ବିଜେଡି ପାର୍ଟି ଅଫିସରେ ଆୟୋଜିତ ହୋଇଯାଇଛି ବିଜୁ ଜନତା ଦଳର ଶ୍ରମିକ ସାମ୍ମୁଖ୍ୟ ସଭା। ଏହି ସଭାରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଜ ଅଭିଭାଷଣରେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସେ ନିଜ ଭାଷଣରେ କହିଥିଲେ, ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଆପଣମାନଙ୍କର, ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଛି। ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କର କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକଙ୍କ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ କ୍ଷେତ୍ରରେ ଆମ ସରକାର ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରିଆସିଛି ଓ କରିଚାଲିବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ବିଜୁ ଜନତା ଦଳ ସାମ୍ମୁଖ୍ୟ ସଭାରେ ସମ୍ବର୍ଦ୍ଧିତ କରାଯିବା ସହ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼େଇ ଏବଂ ଅନ୍ୟାନ୍ୟ ବିଧାୟକ, ପୂର୍ବତନ ବିଧାୟକ ଏବଂ ଭୁବନେଶ୍ୱର ଓ କଟକ ମେୟର ଉପସ୍ଥିତ ରହିଥିଲେ।
ପୁରୁଖା ନେତା, ବିଶିଷ୍ଟ ଶ୍ରମିକ ନେତା, ବିଜେଡ଼ିର ଜନତା ଦଳ ବେଳୁ ବିଜୁବାବୁଙ୍କର ସେ ସହଯୋଗୀ ଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବି ଅଛନ୍ତି, ଉପସଭାପତି ବି ଅଛନ୍ତି। ତାଙ୍କୁ ଦଳ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ରୂପେ ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ କାଲି ମନୋନୀତ କରିଛନ୍ତି। ତାପରେ ଏ ଆଜି କାର୍ଯ୍ୟକାରିଣୀ ସଂଯୋଗକୁ ବି ହେଉଛି ଏବଂ ସେଠାରେ ନିଜେ ଶ୍ରମିକମାନଙ୍କର ଅଣସଂଗଠିତ କ୍ଷେତ୍ରରେ ହେଉ, ସଂଗଠିତ କ୍ଷେତ୍ରରେ ହେଉ, ତାଙ୍କର ପ୍ରିୟତମ ନେତା ତ ନବୀନ ପଟ୍ଟନାୟକ ଆଉ କିଛି କ୍ଷଣ ପରେ ଆସିବେ, ଆଉ 10 ମିନିଟ୍ରେ ପହଞ୍ଚିବେ। ତେଣୁ କାର୍ଯ୍ୟକାରିଣୀ ସେପଟେ ଆରମ୍ଭ ହେଇଗଲାଣି ଏବଂ ସେଥିରେ ସେ ଯୋଗ ଦେବେ। କହିଲେ କାଲି ହେବନି। ମୁଖ୍ୟମନ୍ତ୍ରୀ ମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟେ ଦଳର, ସେ ଜିତିକି ସିନା ଆସିଛନ୍ତି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି କହିବେ, ଶସ୍ତା କଥାଟା ତାକୁ ପ୍ରମାଣିତ କରନ୍ତୁ। ଯଦି କିଏ ନେଉଥିଲା, କିଏ ର୍ୟାକେଟ୍ ଜାଣିଛନ୍ତି, ତାଙ୍କ ପାଖରେ ଖବର ଥିବ, ସେ ତାଙ୍କୁ ବାନ୍ଧନ୍ତୁ, ଆରେଷ୍ଟ କରନ୍ତୁ। ଖାଲି କହିଲେ କ'ଣ ହେବ? ଆସେମ୍ବଲିରେ, ଏଇଟା ବାହାରେ କହିବା ଆଉ ଆସେମ୍ବଲିରେ କହିବା, ତାଙ୍କ ପଲିଟିକାଲ ସଭାରେ କହିବା। ଶ୍ରମିକମାନଙ୍କ ପାଇଁ ଦେଖିବେ, ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କ ନାଁରେ ଦଳ 10 ଟଙ୍କାରୁ 25 ଟଙ୍କା ସେ ମୂଲିଆର ମଜୁରୀ ବୃଦ୍ଧି କରିଥିଲେ ଏବଂ ସେତେବେଳୁ ଶ୍ରମିକମାନଙ୍କ, ନବୀନ ବାବୁଙ୍କ ବେଳେ ବି ଶ୍ରମିକଙ୍କ କଥାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ତାଙ୍କର ଆୟଠୁ ଆରମ୍ଭ କରି କେମିତି ଏନଗେଜ୍ ଆହୁରି ଅଧିକା ସେମାନେ କରିହେବ, ସେମାନଙ୍କ ରୋଜଗାର କେମିତି ହେବ, ତାକୁ ଦିଆଯାଉଛି। ଏବେ ଭାରତବର୍ଷରେ ଯେଉଁ ଦରଦାମ ବଢ଼ିଛି, ସେଥିରେ ଯେଉଁ ଆମର ଯେଉଁ ମୁଣ୍ଡ ପିଛା ଯେଉଁ କ୍ରୟ ଶକ୍ତି, ପର୍ କ୍ୟାପିଟା ପାୱାର, ଆମର ପରଚେଜ୍ ପ୍ୟାରିଟି, ସେଥିରେ ସନ୍ତୁଳନ ଅସନ୍ତୁଳନ ଦେଖାଯାଇଛି। ତେଣୁ ଏସବୁ ସମସ୍ୟା ବିଷୟରେ ନିଶ୍ଚୟ ଆଲୋଚନା ହେବ ଏବଂ ଓଡ଼ିଶାରେ ଶ୍ରମଜୀବୀ ଏବଂ ସଂଗଠିତ ହୁଅନ୍ତୁ, ଅଣସଂଗଠିତ କ୍ଷେତ୍ରରେ ହୁଅନ୍ତୁ, କିଭଳି ତାଙ୍କୁ
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।